ଶୁଭ ସନ୍ଧ୍ୟା ଓ ମୁଁ ଆପଣମାନଙ୍କ ଈଶ୍ୱର। ଓ ଆଜି କ'ଣ ନୂଆ ଘଟିଛି କି କ'ଣ ନୂଆ କଥା ଆପଣମାନେ ଜାଣିବେ, ସେଇ ସମ୍ପର୍କରେ ମୁଁ କହୁଛି। ଆଜି ମୋ DLED ସାଙ୍ଗ ସଞ୍ଜୟ ମାଝୀ ଆସିଥିଲେ। ଆମେ ତାଙ୍କ ବାହାଘର ସମୟରେ ମଧ୍ୟ ଯାଇଥିଲୁ ତାଙ୍କ ଘରକୁ। ଆଉ ସେ ଆମ ଦାଦପୁର ଶିବ ମନ୍ଦିର ପଡ଼ିଆରେ, ମାନେ ହାଇସ୍କୁଲ ପଡ଼ିଆ, ସେଇଥିରେ ଫୁଟବଲ ଖେଳ ପ୍ରତିଯୋଗିତା ହେଉଛି, ତାହା ଦେଖିବାକୁ ସେମାନେ ଆସିଥିଲେ ଓ ଆମ ଘରକୁ ପ୍ରଥମ କରି ଆଜି ଆସିଲେ। ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗଭର୍ଣ୍ଣମେଣ୍ଟ କଲେଜ, ମାନେ ଯେଉଁ ଜୁନିୟର ବା ଅଟୋନମସ୍ କଲେଜଟା ଏବେ ତ ୟୁନିଭର୍ସିଟି ହୋଇଯାଇଛି, ସେଇ ୟୁନିଭର୍ସିଟିର ଆମ ଉପର ବେଞ୍ଚର ଦାଦା ଜଣେ ବି ଆସିଥିଲେ ତାଙ୍କ ଗାଁର ହିଁ। ଆଉ ତାଙ୍କୁ ମଧ୍ୟ ମୁଁ ସଞ୍ଜୟଙ୍କ ବାହାଘର ଦିନ ଲେଖାଲେଖି କରୁଥିବାର ମୁଁ ଦେଖୁଥିଲି, ମାନେ ବାହାଘର ସମୟରେ ଯେଉଁ ଲେଖନ୍ତି ଆଉ ଅନ୍ୟମାନେ ଯେଉଁ ଟଙ୍କା ପଇସା ଆଣିଥାନ୍ତି, ସେଇଟାକୁ ଠିକ୍ ଭାବରେ ଲେଖିକି ଠିକ୍ ଭାବରେ ସେଇ ଦାୟିତ୍ୱକୁ ଗ୍ରହଣ କରିଥାନ୍ତି। ସିଏ ବି ଆସିଥିଲେ। ତ ସେଇ ସମୟରେ ମୁଁ କିଛି ଭିଡ଼ିଓ ବି କରିପାରିନଥିଲି। ସେଇଟା ମୋତେ ବହୁତ ଖୁସି ଲାଗୁଛି। 3:20 କି 25ରୁ 4:10-15 ପାଖାପାଖି ରହିଲେ ଆଉ ସେମାନେ ଦୁଇ ଜଣ ଫୁଟବଲ ଖେଳ ଆରମ୍ଭ ହୋଇଯାଇଥିବ ବୋଲି ବିଦାୟ ମାଗିକି ଚାଲିଗଲେ। ଆଉ ଘର ପଚାରିକି ପଚାରିକି ଆସିଲେ। ମୁଁ ଏମିତି ହିଁ ରହିଯାଇଥିଲି, ସେମାନଙ୍କୁ ଖରାପ ଲାଗିଥିବ କି କ'ଣ ମୁଁ ଜାଣିନାହିଁ। ଆମ ଘରେ ତ ନୂଆଖାଇ ପାଇଁ ବହୁତ କାମ ମାନେ ବି କରୁଥିଲି, ଯେମିତି ଘର ସଫା କରିବା। ତାପରେ ସଞ୍ଜୟ ମାଝୀ ସରିଆ ଗାଁର, ସେଇଟା ସରିଆ ଗାଁ କେସିଙ୍ଗା ବ୍ଲକରେ ଅବସ୍ଥିତ। କେସିଙ୍ଗା ନୁହଁ, କେସିଙ୍ଗା ନୁହଁ, ନର୍ଲା ବ୍ଲକ। ସେମାନଙ୍କୁ ସମୟ ଦେଲି। ସେଇ ସମୟରେ ଭିଡ଼ିଓ କରିବାଟା ଏତେ କଷ୍ଟ କାମ, ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରି ନଥିଲି। ଆଉ ସେମାନେ ତ ବାରଣ୍ଡାରେ ହିଁ ବସିଲେ, ଛାତ ଉପରକୁ କି ଆମ ସେ ମାଟି ଘର ପଟେ କି ବାଡ଼ି ପଟେ କି ଆମ ସେ କୂଅ ସେ ପଟକୁ ସେମାନେ ଯାଇପାରିନଥିଲେ, ମାନେ ପ୍ରଥମ କରି ଆସିଥିଲେ। ସେଥିପାଇଁ ମୋତେ ବି ସେମାନଙ୍କୁ ବୁଲାଇବାକୁ ଏତେ ଭଲ ଲାଗୁନଥିଲା। ସେଥିପାଇଁ ସେମାନେ କ'ଣ ଭାବିବେ ନ ଭାବିବେ ସେ କଥା ବିଚାର କରି ଯଦି 2 ନମ୍ବର ଥର ନିଶ୍ଚୟ ଆସିବେ, ସେଇଦିନ ସେମାନଙ୍କୁ ସବୁଆଡ଼େ ବୁଲାଇବି। ଆଉ ଆମେ ଯେଉଁ SS ବିଷୟରେ ମାନେ କଥା ହେଲୁ, DLEDରେ ବିତେଇଥିବା କଥା ମାନେ ହେଲୁ, ସାର୍ ମ୍ୟାମ୍ ମାନଙ୍କ କଥାବାର୍ତ୍ତା ମାନେ ହେଲୁ, ଲେସନ୍ ପ୍ଲାନ୍, ତାପରେ ପ୍ରୋଜେକ୍ଟ, SBA, ଏକ୍ଜାମ୍ର କଥାବାର୍ତ୍ତା ମାନେ ହେଉଥିଲୁ। ଆଉ ସେଇଥିରେ ହିଁ ଆମର ବହୁତ ସମୟ ବିତି ଯାଇଥିଲା, ଆଉ ଭିଡ଼ିଓ କରିବା ପାଇଁ ଏତେ ସମୟ ବି ନଥିଲା।
ଆଉ ସେମାନେ ବା କ'ଣ ଭାବିବେ? ତାଙ୍କର ଆଉ ଜଣେ ଆସିଥିଲେ, ସେଇ ଆମ ଯେଉଁ ଉପର ବେଞ୍ଚର ଦାଦା। DLED ଗଣିତ ବହିର ଆଜି ମୁଁ ସକାଳେ ହିଁ ଦୁଇଟି ଅଧ୍ୟାୟ ପଢ଼ି ଦେଇଥିଲି, ସପ୍ତମ ଅଷ୍ଟମଟା, ନବମ ଦଶମ ଏବେ ପଢ଼ିଦେଲି, ସେମାନେ ଯିବା ପରେ ହିଁ ପଢ଼ିଦେଲି। ଆଉ ବର୍ତ୍ତମାନ ତ ତିନୋଟି ସବଜେକ୍ଟ ସରିଯାଇଛି, ଇଂରାଜୀ, ତାପରେ ଗଣିତ ଆଉ ସାମାଜିକ ବିଜ୍ଞାନ। ତାର ପେଡ଼ାଗୋଜି ହିଁ ପାଞ୍ଚ ପାଞ୍ଚଟା ୟୁନିଟ୍ ସାରି ଦେଇଛି। ଦେଖିବା ଆଗକୁ କେଉଁ ସବଜେକ୍ଟ ମାନେ ପଢ଼ିବି। ଧନ୍ୟବାଦ।